ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ମୋତେ ଏମିତି ଦେଖି ଭାବିପାରୁଥିବେ ମୁଁ କୁଆଡ଼େ ବାହାରିଛି ଖରାବେଳଟାରେ, କାହିଁକିନା ମୁଁ ବାହାରିଛି ଆମର ଗାଁକୁ। ମୁଁ ଗାଁକୁ ଯିବି, କାହିଁକିନା ଆମର ଚୈତ୍ର ପୂର୍ଣ୍ଣିମାରେ ଆମର ହେଉଛି ପର୍ବ। ଆମ ଗାଁରେ ଫଙ୍କସନ୍ ଚାଲିଛି। ଆମର ଗାଁରେ ପର୍ବ, ସମସ୍ତେ ଆସନ୍ତି ଏକାଠି ହେଇକି। ଆମର ଗୋଟେ ଗାଁରେ ଫଙ୍କସନ୍ ଥାଏ, ସମସ୍ତେ ଯାଆନ୍ତି। ମୁଁ ବି ବାହାରିଛି ଖରାବେଳେ। ଆଉ ଗାଁକୁ ଗଲାବେଳେ ଖରା କ'ଣ, ଚାଲନ୍ତୁ ଯିବା। ଆଉ ମୁଁ ଗୋଟେ କଥା କହିବି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ଗୋଟେ ଏମିତି ଭଲ ଭଲ ନୂଆ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମ ଗାଁକୁ ଯିବା, ଆମ ଗାଁରେ କେମିତି କ'ଣ ପାଳନ ହେଉଛି ଚୈତ୍ର ପୂର୍ଣ୍ଣିମା ସେଇଟା ଦେଖିବା। ଆପଣ ଦେଖୁଥିଲେ ଆମର ଛୁଆଙ୍କର ସବୁ ରିହର୍ସାଲ୍ ଚାଲିଥିଲା, ରିହର୍ସାଲ୍ ଚାଲିଛି। ଆଜି ରାତିକି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇକା ଅଛି, ଘୋଡ଼ା ନାଚ ବି ଅଛି, ଏମିତି ପ୍ରୋଗ୍ରାମ୍ ସବୁ ଅଛି। ରାତିରେ ଦେଖିବା କ'ଣ କ'ଣ ସବୁ ଚାଲୁଛି ଦେଖିବା। ଆମ ରକନ ଏଇ ପଛରେ ଗୋଡ଼େଇ ଗୋଡ଼େଇ ଯାଇଛି। ଆ ଏଇ ଗୋଡ଼େଇ ଗୋଡ଼େଇ ଯାଇଛି ସେଠୁ କୁଆଡ଼େ ଏ ପଳେଇଲା।
ଆଉ ମିଠା ଥିବ ଯଦି ଭଲ, ନହେଲେ ଜିଲାପି ଯଦି ଭଲ ଥିବ ରିସେଣ୍ଟ ଜିଲାପି ଗୋଟେ କରିଦେବ, ମିଠା କରିଦେବ, ନହେଲେ ମିଠା କରିଦେବ। ଚାରିଟା ଜିନିଷ କୁହ ମତେ।
ସେ ଜିଲ୍ଲା ପଳେଇ ନଥିଲା କି ମାଲକାନଗିରି ଜିଲ୍ଲା?
ବଢ଼ିଆ ନା ଦିଦି।
ହ୍ୟାଲୋ, ଅତି ସୁନ୍ଦର ନାଚ ତମକୁ ପୁରସ୍କୃତ କରିବାର ସୁଯୋଗ ସମସ୍ତଙ୍କୁ ଛୁଟୁଛି। ରଖ ସେ ପଇସା ରଖ।
ପୁରା ବଢ଼ିଆ ନା।
ପିଲାଟା ଦେଲା ଯେ ତା ନାଁ କହିଲେ ପଳେଇଲା, କୁଆଡ଼େ ଗଲା?
ପୋଲିସ ଏସ୍ଆଇ ଭଗତ ମହାନ୍ତି।
ଏତି ଅବସରରେ ଯେ ଆମର ବଡ଼ ଭାଇ କିରଣ କୁମାର ବେହେରା, କେନ୍ଦ୍ରାପଡ଼ା, ସେ ତାଙ୍କ ନୃତ୍ୟରେ ଖୁସି ହେଇ 200 ଟଙ୍କା ଅର୍ପଣ କରିଛନ୍ତି। ଏବଂ କାହ୍ନୁ ଟୁଡୁଲୁ, ସେ ମଧ୍ୟ ଏଇ ଝିଅର ନୃତ୍ୟରେ ଖୁସି ହେଇ ତାଙ୍କୁ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ଝିଅଟି ଖୁସିର ସହ ଗ୍ରହଣ କରିବେ। ଏବଂ ଆମ ବିଦ୍ୟା ଗ୍ରୁପ ବେହୁଳ ଏକତ୍ରୀକରଣ ଯୁବ ପରିଚୟ ସଂଘ ତରଫରୁ ଏଇ କୁନି ଝିଅକୁ 101 ଟଙ୍କା ଅର୍ପଣ କରୁଛି। ଆଶା କରେ ତାକୁ ଶ୍ରଦ୍ଧା ସହିତ ଗ୍ରହଣ କରିବ। ଏବଂ ମୁଁ ମା କ୍ଷେତ୍ରପାଳଙ୍କ ନିକଟରେ ମୁଁ ପ୍ରଣିପାତ କରୁଛି, ଏ କୁନି ଝିଅର ଉଜ୍ଜଳ ଭବିଷ୍ୟତ ସହିତ ସେ ଆଗକୁ ଏମିତି ଆହୁରି ସୁନାମ ଅର୍ଜନ କରୁ, ନିଜର କଳା ଏବଂ ଜ୍ଞାନରେ ନିଜର ପରିଚୟ ସୃଷ୍ଟି କରୁ।
ଜୟ ମା କ୍ଷେତ୍ରପାଳ, ଜୟ ପ୍ରଭୁ ସଙ୍କଟ ମୋଚନ ମହାବୀର ହରିବାର, ଜୟ ଜଗନ୍ନାଥ। ଧନ୍ୟବାଦ। ଏ କୁନି ଝିଅ କରିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛନ୍ତି। ଦୟାକରି ମଧ୍ୟ
ସମ୍ମାନୀୟ ଦର୍ଶକ ସମାଜ, ଏ ଅନୁଷ୍ଠାନ ହେଉଛି ଆପଣମାନଙ୍କର ସଦିଚ୍ଛା ସହଯୋଗ ପାଇଁ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଏ ବର୍ଷ ହେଉଛି 35ତମ ଘୋଡ଼ାଯାତ୍ରା ଉତ୍ସବ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ବିଶେଷ କରି ଆମର ଗୁରୁଜନ ଲୋକ ଏବଂ ଯୋଉ ଆମର ଗୋଟେ ଯୁବକ ସଂଘ ହେଇଛି, ସେ ପିଲାମାନେ ବହୁତ ଉତ୍ସାହ ଭାବରେ ଆପଣଙ୍କୁ ଚାହା, ପାଣି, ବିସ୍କୁଟ ବିନା ପଇସାରେ ଆପଣମାନଙ୍କୁ ବର୍ତ୍ତମାନ ସେ ଦେବେ। ଆପଣମାନଙ୍କ ତା ସହିତ ସେ ଖୁସିରେ ଗ୍ରହଣ କରିବେ। ଆଉ ମୁଁ ଆଶା କରୁଛି ମା କ୍ଷେତ୍ରପାଳଙ୍କ କୃପାରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଠି ବଜାୟ ରହିଥାଉ। ସମସ୍ତଙ୍କୁ କହିବି ଟିକେ ହରିବୋଲ ହୁଳହୁଳି ଦେଇ, କରତାଳି ଦେଇକି ଏ ଅନୁଷ୍ଠାନ ଦୀର୍ଘ କାମନା କରିବେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆମ ଅନୁଷ୍ଠାନର ନୀଲ ଭାଇଙ୍କୁ ଅନୁରୋଧ କରିବି, ସେ ପର୍ଯ୍ୟାୟକ୍ରମ ଆଗେଇ ନେବେ।